ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଛି ବିକଳାଙ୍ଗ ଶିଶୁ କାହିଁକି ଜନ୍ମ ହୋଇଥାନ୍ତି। ଦେଖନ୍ତୁ, ବିକଳାଙ୍ଗ ଶିଶୁ ଯେଉଁ ଜନ୍ମ ହୋଇଥାନ୍ତି, ସାଧାରଣତଃ ସେଥିପାଇଁ ବାପା ମା ବହୁତ ଚିନ୍ତିତ ହୋଇଥାନ୍ତି। ଏହି ଶିଶୁମାନେ ସାଧାରଣତଃ ଏମାନଙ୍କର ମସ୍ତିଷ୍କ ଠିକ୍ ଭାବରେ ପୂର୍ଣ୍ଣ ବିକଶିତ ହୋଇନଥାଏ, ଯାହାଦ୍ୱାରା କି ଏମାନଙ୍କର ପାଠପଢ଼ାରେ ହେଉ, କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, ଏମାନଙ୍କର ମନ ଲାଗିନଥାଏ। ଏମାନେ ବିଭିନ୍ନ ପ୍ରକାର ସବୁ ବ୍ୟବହାର ଦେଖେଇଥାନ୍ତି, ଯାହାଦ୍ୱାରା ଅନ୍ୟମାନେ ଚିଡ଼ିବା ସ୍ୱାଭାବିକ ଅଟେ। ତେବେ ପ୍ରଥମ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଯେଉଁ ସନ୍ତାନ ସନ୍ତତି ହୁଅନ୍ତି, ସେମାନଙ୍କର କିଛିଟା ଭୁଲବଶତଃ ଯୋଗୁଁ ଏହିଭଳି ସବୁ ବିକଳାଙ୍ଗ ଶିଶୁ ଜନ୍ମ ହୋଇଥାନ୍ତି। ତେବେ କିଛି ଯଦି ଆମେ ନୀତି ନିୟମ ପାଳନ କରିବା, ତାହେଲେ ବିକଳାଙ୍ଗ ଶିଶୁ ଜନ୍ମ ହେବେ ନାହିଁ। ତେବେ ପ୍ରଥମ କଥା ହେଉଛି, ଯଦି ଯେକୌଣସି ଗର୍ଭବତୀ ମହିଳା ଆପଣ ଅଛନ୍ତି, ତାହେଲେ ଆପଣ ଶିବ ମନ୍ଦିର କଦାପି ଯାଆନ୍ତୁ ନାହିଁ। ଏହାଦ୍ୱାରା ବିକଳାଙ୍ଗ ଶିଶୁ ହେବାର ଚାନ୍ସ ଥାଏ। ଆଉ ଅନ୍ୟାନ୍ୟ ମନ୍ଦିର ମଧ୍ୟ ନ ଯିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ତେବେ ଅନ୍ୟ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ମିଳନ କଥା ଯେଉଁ କୁହାଗଲା, ଋତୁମତୀ ହେବାର ନାରୀ ତୃତୀୟ ଦିନ ବା ଚତୁର୍ଥ ଦିନ ସହିତ ଯଦି ଶାରୀରିକ ସମ୍ପର୍କ ରଖନ୍ତି, ତାହା ଦ୍ୱାରା ଯେଉଁ ସନ୍ତାନ ସନ୍ତତି ହୁଅନ୍ତି, ତାହା ବିକଳାଙ୍ଗ ହେବାର ଚାନ୍ସ ଥାଏ। ଏଣୁ ଆପଣ ଋତୁମତୀ ହେବାର 4 ଦିନକୁ ଛାଡ଼ି ବଳକା ଦିନରେ ଯଦି ରାତ୍ରି ସମୟରେ ମିଳନ ହେଉଛନ୍ତି, ସେଥିରୁ ଯଦି କିଛି ସନ୍ତାନ ସନ୍ତତି ହୁଏ, ତାହେଲେ ଏତେଟା ବିକଳାଙ୍ଗ ହେବାର ଚାନ୍ସ ନଥାଏ। ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ସେଥିପାଇଁ ମଧ୍ୟ କିଛି ଉପାୟ ଅଛି, ତାହା ମୁଁ ଅନ୍ୟ ଭିଡ଼ିଓରେ କହିବି। ସିଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ କୁ ଆମର ରାତି ଆଉ ଦିନକୁ ପ୍ରାୟ 8 ପ୍ରହର କରାଯାଇଛି। କେବେ ମଧ୍ୟ ଦିନରେ ଶାରୀରିକ ସମ୍ପର୍କ ନ ରଖିବା ଭଲ। ଏହାଦ୍ୱାରା ବହୁତ ଅସୁବିଧା ହୋଇଥାଏ। ତେବେ ଆଉ ରହିଲା 4 ପ୍ରହର, ତାକୁ ଆମର 4 ପ୍ରହର ଯେଉଁ ରହିଛି ତାକୁ ଭାଗ କରାଯାଇଛି। 6ଟାରୁ 9ଟା ହେଉଛି ପ୍ରଥମ ପ୍ରହର, 9ଟାରୁ 12ଟା ହେଉଛି ଦ୍ୱିତୀୟ ପ୍ରହର, 12ଟାରୁ 3ଟା ହେଉଛି ତୃତୀୟ ପ୍ରହର, ଆଉ 3ଟାରୁ 6ଟା ହେଉଛି ଚତୁର୍ଥ ପ୍ରହର। ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରହରକୁ ଛାଡ଼ି ଯଦି ଆପଣ ଚତୁର୍ଥ ପ୍ରହରରେ ଶାରୀରିକ ସମ୍ପର୍କ ରଖନ୍ତି, ସେଥିରୁ ଯେଉଁ ସନ୍ତାନ ସନ୍ତତି ହୁଅନ୍ତି, ତାହା ଆପଣଙ୍କ ପାଇଁ ଭଲ। ଅନ୍ୟ ସମ୍ପର୍କରେ ଯେମିତି ପ୍ରଥମ, ଦ୍ୱିତୀୟ ପ୍ରହରରେ ଆପଣ ନ ମିଶିବା ଭଲ। ତୃତୀୟ ପ୍ରହରଟା ଏତେଟା ପ୍ରଭାବ ପକାଇ ନଥାଏ। ଚତୁର୍ଥ ପ୍ରହର ସବୁଠୁ ପାଇଁ ବହୁତ ଭଲ। ଆଉ ଯେଉଁ ରହିଲା କଥା, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ତିଥିରେ କେବେ ମଧ୍ୟ ସ୍ୱାମୀ ସ୍ତ୍ରୀ ମିଳନ ହେବା ଉଚିତ ନୁହେଁ। ଏହିଭଳି ସବୁ ଯେଉଁ ନୀତି ନିୟମ ଆମର ରହିଛି, ସେଇ ଅନୁସାରେ ଯଦି ଆମେ ପାଳନ କରିବା, ତାହେଲେ ବିକଳାଙ୍ଗ ଶିଶୁ ହେବାର ଚାନ୍ସ ନଥାଏ। ଆଉ ଯେଉଁ ରହିଲା ବିକଳାଙ୍ଗ ଶିଶୁ, ଇଏ ତ ଗଲା କଥା। ବିକଳାଙ୍ଗ ଶିଶୁ ଅନ୍ୟ କ୍ଷେତ୍ରରେ ମଧ୍ୟ ହୋଇଥାଏ। ସିଏ ହେଉଛି କ'ଣ ନା, ଆଜିକାଲି ସାଧାରଣତଃ ଯେଉଁ ସବୁ ମେଡ଼ିସିନ ପୁରୁଷ ହେଉ ବା ସ୍ତ୍ରୀ ହେଉ ଯେଉଁ ସେବନ କରୁଛନ୍ତି, ତାହାଦ୍ୱାରା କ'ଣ ହୋଇଥାଏ ନା, ଆମର ଶୁକ୍ରାଣୁ ଦୁର୍ବଳ ହୋଇଯାଇଥାଏ। ଯେମିତିକି ଅତ୍ୟଧିକ ମେଡ଼ିସିନ ବିଭିନ୍ନ କାରଣରୁ ଆମେ ସେବନ କରିଦେଉଛେ। ସେଇ ସବୁ ମେଡ଼ିସିନ ଯେତେ ଆମେ ଆମର ବୟସରେ ଆମେ କମ୍ ମେଡ଼ିସିନ ବ୍ୟବହାର କରିବା, ସେହା ଭଲ। ସାଧାରଣତଃ ନାରୀମାନେ ମଧ୍ୟ ଗର୍ଭନିରୋଧକ ଟ୍ୟାବଲେଟ୍, ଅନ୍ୟାନ୍ୟ ଟ୍ୟାବଲେଟ୍ ମଧ୍ୟ ସବୁ ଯେଭଳି ସବୁ ବ୍ୟବହାର କରୁଛନ୍ତି, ଏହା ମଧ୍ୟ ନ କରିବା କମ୍ ଉଚିତ ଭଲ। ଏଣୁ ଯେତେ ଆମେ ସୁସ୍ଥ ସବଳ ରହିଛେ ପିତାମାତା, ଆଉ ଯେତେ ଆମେ ଜଗି ରଖିକି ଚଳିପାରିବା, ତାହେଲେ ଆପଣଙ୍କର ଯେଉଁ ସନ୍ତାନ ସନ୍ତତି ହେବ, ତାହେଲେ ସିଏ ନିଶ୍ଚିତ ଭାବରେ ଭଲ ସୁସ୍ଥ ସନ୍ତାନ ହୋଇ ଏ ସଂସାରକୁ ଆସିବ। ତେବେ ଏହା ଥିଲା ମୋର କହିବାର କଥା। ମୋ ବୟସ ଅନୁସାରେ ମୁଁ ଭିଡ଼ିଓ କରୁଛି। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।